ମୋ ଦ୍ୱାରା ବି କିଛି ସମ୍ଭବ ହେଇପାରୁଛି, ତାହେଲେ ଆପଣମାନଙ୍କ ଦ୍ୱାରା ବି ସବୁ କିଛି ସମ୍ଭବ ହେଇପାରିବ। ଯେମିତିକି ଯାହା ବି ଆପଣମାନେ ଜାଣିଥିବେ, ଆଜିକାଲି ସମସ୍ତେ ଡିଜିଟାଲ ଦୁନିଆରେ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ମୋ ନୂଆ ବ୍ଲଗ। ଆପଣମାନଙ୍କ ପ୍ରିୟ ସୁକାନ୍ତି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ and I well wishes that you all are fine by the grace of God. We too also fine by the grace of God. So ଚାଲନ୍ତୁ ସାଙ୍ଗମାନେ, ଆଜିକାଲିର ଖରା ପାଗରେ ଆପଣମାନେ କଣ କରୁଛନ୍ତି ସେଇଟା ତ ମୁଁ ଜାଣିନି। ଅବଭିୟସଲି କଣ ଆଉ କରୁଥିବେ ସାଙ୍ଗମାନେ? ଆଜିକାଲି ଯେମିତି ପ୍ରବଳ ଖରା, ସ୍କୁଲ 5 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି, ଆପଣମାନେ ଜାଣିଥିବେ ଯୋଉ ପ୍ରବଳ ଖରା ଯୋଗୁଁ। ସୋ ଆଜି କାଲି ବି ଖରା ପାଇଁ ବି ମୁଁ ବି କୁଆଡ଼େ ବାହାରେ ଯାଇପାରୁନି କି ବାହାରର ଭିଡ଼ିଓ ବି ଠିକସେ ବନେଇ ହଉନାହିଁ, ସେଥିପାଇଁ ମୋତେ କ୍ଷମା କରିବେ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିବି ମୋର, I will give full force and full effort to myself to bring good good videos in front of you and I will upload good videos. So ଚାଲନ୍ତୁ, ଆଜିର ଭିଡ଼ିଓଟା କିଛି ନାହିଁ। ଅଲରେଡ଼ି ରାତି କେତେ, ଆଜି ଦିନରେ ବି ଖରା ପାଇଁ ଭିଡ଼ିଓ ବନେଇ ହଉନି। ରାତି କେତେଟା ସାଙ୍ଗମାନେ? ରାତି 10ଟା 11ଟା ହବନି। ଶୁଭମ ଶୋଇଛି, ତାକୁ ଶୁଏଇକି ହିଁ ଭିଡ଼ିଓ ବନେଇବାକୁ ପଡୁଛି। ଯଦି ସେ ଶୋଇବନି, ତାହେଲେ ଭିଡ଼ିଓ ଟୋଟାଲି ବନେଇ ହବନି। ତ ଆଜିର ଭିଡ଼ିଓ କିଛି ନାହିଁ। ଆଜିର ଭିଡ଼ିଓ ମୁଁ ଆପଣମାନଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ଦେବି। ଆଜି ମୁଁ କମେଣ୍ଟସ୍ ପଢିବି। ଆପଣଙ୍କର ଯୋଉ ଏତେ ଭଲ ଭଲ ଥଟଫୁଲ କମେଣ୍ଟସ୍, ଯୋଉ ମତେ ଆପ୍ରିସିଏଟ କରି ମତେ ଗୋଟେ ମାନେ କଣ ବି ଦ ଏକ୍ସାମ୍ପଲ ମତେ ଯୋଉ ଦେଇଛ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍, ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଚାଲନ୍ତୁ, ମୁଁ ଆଜି କମେଣ୍ଟ ପଢିବି। ସମସ୍ତଙ୍କର ପଢି ନହେଲେ ବି don't mind, comment ଆସିଲେ ତା ତଳେ ମୁଁ ରିପ୍ଲାଏ ଦଉନାହିଁ, ଯେହେତୁ କି ଭିଡ଼ିଓ ମାଧ୍ୟମରେ ମୁଁ ସବୁ କମେଣ୍ଟସ୍ ପଢିକି ରିପ୍ଲାଏ କରିବି। ସେଥିପାଇଁ ମାଇଣ୍ଡ କରନି କି ମୁଁ କାହାର ନାଁ ନ ଧରିଲେ ମାଇଣ୍ଡ କରନି। ମୁଁ ସମସ୍ତଙ୍କୁ once again I thanks from the corner of my heart cordially thank you, my YouTube family, for good such comments and for blessings. ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଅଛନ୍ତି @କୋରାପୁଟିଆ, ନାନୀ ତମ ଗାଁ ଉଲଦାନ କି? ୟେସ୍, ମୋ ଗାଁ ଉଲଦାନ। ସୁଶାନ୍ତ କିରସାନୀ, ବହୁତ ବଢିଆ ଚାଷ ହେଇଛି ଦିଦି, ଧନ୍ୟବାଦ। ସେଇଟା ସ୍ପେଶାଲି ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ, ତାଙ୍କୁ ବ୍ଲେସିଂସ୍ ଦିଅ, ଯେମିତି ଭଲ ଭଲ ପନିପରିବା ଚାଷ କଲେ ଆମେ ଯେମିତି ଖାଇକି ହେଲ୍ଦି ରହିବା। ବାଲେଶ ଗାଦବା, କୁ ମ୍ୟାଙ୍ଗୋ ଦିଦି? ମାନେ ସେଇଟା ମୁଁ ବି ଜାଣିନି, ଆମ ହଜବେଣ୍ଡ କୁ ପଚାରିଲେ ହେଇଥାନ୍ତା। ସେଟା ଲଗେଇଛନ୍ତି। ସେଟା କୁ ମ୍ୟାଙ୍ଗୋ ବୋଲେ ମିଠା, ପାଚିଲେ ମିଠା, ନହେଲେ କଞ୍ଚା। ସେଟା ଲଗେଇଛନ୍ତି କି କିମ୍ବା ନିଜେ ବଢିଛି, ସେଟା ସେ ବି ଜାଣିନି, କାହିଁକି ସେତେବେଳେ ସେ ଜନ୍ମ ହିଁ ନଥିଲା। ଦେଖିବା, ଆମ ଶ୍ୱଶୁର ଶ୍ୱଶୁରଙ୍କୁ ପଚାରିକି ମୁଁ ନେକ୍ସଟ ଭିଡ଼ିଓରେ କହିବି। ଶାଶୁ ଘର କି? ମାନେ ଏଇଟା କିଏ? ହ୍ୟାଲୋ ଗୀତା, ଶାଶୁ ଘର ବୋଲି ପଚାରୁଛନ୍ତି। ଅବଭିୟସଲି ତମ ପାଇଁ ଯୋଉଟା ବି ହେଇଥାଉ, କାହିଁକି ନା ଆମର ଶାଶୁ ଘର ନା ବାପା ମା ଘର, ଆମର ପ୍ରକୃତ ଘର କୋଉଟା ନାହିଁ, ମୁଁ ବି ଠିକ ବୋଲେ ଯାହା ବି, କିନ୍ତୁ ଆପଣ ଝିଅମାନେ ଜାଣିଥିବେ ଏଇଟା। ପୂର୍ଣ୍ଣିମା ନାୟକ, ସିଷ୍ଟର କେମିତି ଇଂଲିଶ କହିବେ, ପ୍ଲିଜ ଗାଇଡ ମି, ତମ ଇଂଲିଶ ମିଡିୟମ ଷ୍ଟୁଡେଣ୍ଟ କି? ତ ମତେ ତାଙ୍କୁ ପଚାରୁଛନ୍ତି କେମିତି। ଦେଖନ୍ତୁ, ଏଇଟା ମୁଁ ଗୋଟେ କେମିତି ଇଂଲିଶ ସ୍ପିକ୍ କରିବେ, କେମିତି ପ୍ରୋନାଉନ୍ସିଏସନ କରିବେ, କେମିତି କଣ, ସେଟା ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ thank you ମତେ ଭଲ କମେଣ୍ଟ କରିଥିବାରୁ। ପଦ୍ମନ ମାଝୀ, ତମ ଘର ବୋଦାପୁଟ କି ନାନୀ? ନାଇଁ ଭାଇ, ମୁଁ ବି ଜଷ୍ଟ କହିଲି ମୋର ଗାଁ ଉଲଦାନପୁଟ। ହେୟାର ଲାଇଫଷ୍ଟାଇଲ, ଗୁଡ ମର୍ଣ୍ଣିଂ ଦିଦି। ଗୁଡ ମର୍ଣ୍ଣିଂ ଭାଇ, କିନ୍ତୁ ଏବେ ସନ୍ଧ୍ୟା ହେଲାଣି। ଘର କୋଉଠି ନାନୀ? ଉଲଦାନପୁଟ ଭାଇ। ଆକାଶ କୁମାର, କେତେ ଜଣ ଖାଇବେ, ମତେ ଜଣକୁ ଅଣ୍ଟିବନି ଏଇଟା ବୋଧେ। ମୁଁ ଚିକେନ ଭିଡ଼ିଓଟା ବନେଇଥିଲି, ସେ ଭିଡ଼ିଓରେ ବ୍ରୋ କହିଛନ୍ତି। ଅବଭିୟସଲି ଯଦି ତମେ କେବେ ବି ମୋ ଗାଁକୁ ଆସୁଛ, ମୋ ଘରକୁ ଆସୁଛନ୍ତି, ଆସନ୍ତୁ ନିଶ୍ଚୟ, you are welcome. ନିଶ୍ଚୟ ମସ୍ତ ଚିକେନ କଷା ରାନ୍ଧି ଖୁଆଇବି ଭାଇ। ଦାନୁ ଭତ୍ରା, ଦିଦି ଆପଣଙ୍କ ଘର କୋଉଠି? ଉଲଦାନପୁଟ। ନାଇସ୍ ଦିଦି, ରାଇଟ୍ କହିଲ ଭାଇ, ଧନ୍ୟବାଦ। ଆକାଶ କୁମାର, ତମ ଦ୍ୱାରା ସବୁ ସମ୍ଭବ, keep it up sister. Thank you so much. ଆପଣ ମୋତେ ଏଇ ୱାର୍ଡଟା କହିକି ବହୁତ ହି ପ୍ରଶଂସା କରୁଛନ୍ତି, ବହୁତ ଏନକରେଜ କରୁଛନ୍ତି। Because of that I give a lots of thank. ଯେତେବେଳେ ମୋତେ ଭଲ ଭଲ କମେଣ୍ଟସ୍ ଆସୁଛି, ମୋତେ ବହୁତ ମୋଟିଭେଟ୍ ଲାଗେ। ମୋତେ ବହୁତ ମାନେ କଣ ବହୁତ ମାନେ ମୁଁ କଣ ଭାବେ, ମାନେ ମୋତେ ବହୁତ ଖୁସି ଲାଗେ, ବହୁତ ରିଏଲାଇଜ କରେ ଯେ ହଁ, ମୁଁ କିଛି ଗୋଟେ ଭଲ କରିପାରିବି। କିନ୍ତୁ ସାଙ୍ଗମାନେ, ଯୋଉ କଳାଟା ଆପଣମାନଙ୍କ ମଧ୍ୟମରେ ବି ଅଛି, ସେଇଟାକୁ ତମେ ବାହାର କରିବାକୁ ଚେଷ୍ଟା କର। କାହିଁକି ନା ଯଦି ମୋ ଦ୍ୱାରା ବି କିଛି ସମ୍ଭବ ହେଇପାରୁଛି, ତାହେଲେ ଆପଣମାନଙ୍କ ଦ୍ୱାରା ବି ସବୁ କିଛି ସମ୍ଭବ ହେଇପାରିବ। ଯେମିତିକି ଯାହା ବି ଆପଣମାନେ ଜାଣିଥିବେ, ଆଜିକାଲି ସମସ୍ତେ ଡିଜିଟାଲ ଦୁନିଆରେ ଯାହା ବି କିଛି ନା କିଛି ଗୋଟେ ମାଇଣ୍ଡଟାକୁ ୟୁଟିଲାଇଜ କରିକି କିଛି ନା କିଛି କରୁଛନ୍ତି। ତ ମୋ ଦେହ ମାନେ ମୋ ପାଖରେ ଯାହା ସମ୍ଭବ, ଆପଣମାନଙ୍କ ବି ପାଖରେ ବି ସେଇଟା ସମ୍ଭବ ହେଇପାରିବ। ଖାଲି ଆପଣମାନେ ମାଡ଼ି ଚାଲିବା କଥା ଆଗକୁ। ମୁଁ ଆପଣଙ୍କ ଘରେ ଯାଇଥିଲି, ବଟ୍ ଭେଟି ପାରିଲି ନାହିଁ ଆକାଶ ଭାଇ। ରିଏଲି ଭାଇ, ଆପଣ ଯଦି ଆସିଥିଲେ ତାହେଲେ ଆସିଥାନ୍ତ, ଆମେ ଭେଟ ହେଇଥାନ୍ତା। ଆଉ କେବେ ଯଦି ଆସୁଛନ୍ତି ଆସନ୍ତୁ, ନିଶ୍ଚୟ ଭେଟ ହବା।
ଆପଣଙ୍କୁ welcome ଆମ ଘରୁ। ଶୁକୁରା ଗାଧବା ଦିଦି, ଆପଣଙ୍କୁ ବହୁତ ମନେ ପକାଉଥିଲି, କାରଣ ଆପଣଙ୍କ ଇଂଲିଶ ଶୁଣିବାକୁ। ବହୁତ ବହୁତ ଧନ୍ୟବାଦ ଭାଇ। ଏଟା କିଏ? ସୁରଟ ବେଷ୍ଟ, ମାଇ ଫେଭରେଟ ଦିଦି, thank you. ଏଟା କିଏ? ଗୋରଡା, ସୁରଟ ଗୋରଡା। ଏଟା ବବୁଲି ଖିଲ, ଭଉଣୀ, ତମର ସ୍ୱାମୀ କେ କାଇକେ ହେନ୍ତା ଲାଜ କରଲୁସନି? ଏଟା କି ହେୟାର ଷ୍ଟାଇଲ। ସ୍ପିକର କ୍ଲିପ୍ କର ଦିଦି, ଆୱାଜ ଭଲ ହବ ପରା ଲାଗିବ। ଆଗଠୁ ଏବେ ବେଷ୍ଟଟା ମାଇକ୍ ଆଣିଛେ, ଏବେ କୌଣସି ପ୍ରୋବ୍ଲେମ ହବନି, ଆୱାଜ ଠିକ ଯିବ, ଭଏସ ଠିକ ଯିବ। Thank you for your good advice. Music lover Ramesh, from where are you sister? Nice video. ଆପଣ ଜାଣିଥିବେ ମୋ ଗାଁ ଉଦାନ ବୋଲି କହିଲେ ମୋ ଗାଁ ନା। ଆମକେ ମିଶା ପଠେଇ ଦିଅ। ଏଟା କିଏ? ଡାନ୍ସିଂ ନାୟକ, ମାନେ ସେଇଟା ଯୋଉଟା କି ମାଣ୍ଡିଆ ଯାଉ ମୁଁ ପିଉଥିଲି। ଆକାଶ ସାହୁ, ମୁଁ ବର୍ଗର, I love you video. Thank you bro so much. ଏଟା କିଏ? @ସେଖାତ, ଆପଣମାନଙ୍କ ପାଖରୁ କେବଳ କିଛି ଶିଖିବା, ଜାଣିବା ଆଉ ସେଇ ଜିନିଷକୁ କାମରେ ଲଗେଇବା ପାଇଁ ହିଁ ଏହାର ଛୋଟିଆ ରିକ୍ୱେଷ୍ଟ, ନିଜର ଗୋଟିଏ ଛୋଟ ଭାଇ ହିସାବରେ ମୁଁ କହୁଛି ବୋଲି ତାଙ୍କେ କହିଛନ୍ତି। ମାନେ ବହୁତ ପ୍ରସଙ୍ଗ, ମାନେ thank you bro so much. ମତେ ଏତିକି ବହୁତ ଖୁସି ଲାଗିଲା। ଆମେ ଯଦି ଜଣଙ୍କଠୁ ହିଁ ଦେଖିଲେ ହିଁ ଜଣେ ଆମେ କିଛି ଶିଖିପାରିବା, ଆଉ ନିଜେ ମୁଁ ନିଜେ ଶିଖିଗଲେ ନଥିଙ୍ଗ, ବିନା ଗାଇଡରେ ଆମେ କିଛି କରିପାରିବାନି। So we should be always, at least the things which we do not know, we should take some help from others. So you are cordially welcome from the corner of my heart. ତମକୁ ଯଦି ଯାହା ବି ଶିଖିବାର ଅଛି, ଆପଣମାନେ ଆମକୁ ପଚାରି ପାରିବେ ଇନଷ୍ଟାଗ୍ରାମରେ ଯାଇକି। ହେ ଭାଇ ଆଉ ଭାଉଜ, ଆପଣ ଦି ଜଣ ମତେ ବହୁତ ଖୁସି ଲାଗେ ଦେଖିଲେ। କୌଣସି ମାଧ୍ୟମରେ ଆପଣମାନଙ୍କ ସହ କଣ୍ଟାକ୍ଟ ହେଇପାରିବ କି? ମୁଁ ଇନଷ୍ଟାଗ୍ରାମ ଯାଇକି ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମକୁ ସେଇଠି ମେସେଜ କମେଣ୍ଟ କରନ୍ତୁ, ଯାହା ବି ସେଠି ଆମେ କଣ୍ଟାକ୍ଟ ବି ହେଇପାରିବା, ଯାହା ବି କ'ଣ ହେଲ୍ପ ଦରକାର ଗଲେ। ରବି ରାଜ ସିଷ୍ଟର, ଆପଣଙ୍କ ଟ୍ୟାଲେଣ୍ଟ ମନକୁ କିଣି ନେଇଛି। ନବରଙ୍ଗପୁର। ରବୀନ୍ଦ୍ର ଭତ୍ରା, ଗୁଡ କ'ଣ good best. Thank you so much. ଆପଣଙ୍କର କମେଣ୍ଟ ମୋତେ ବହୁତ ଆଟାଚ୍ କଲା। Thank you brother so much. ଆପଣ ଯୋଉଠି ବି ଥାନ୍ତୁ, ଆପଣ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ। ଗଙ୍ଗାଧର, ଏଟା କିଏ? ଦିଦି, ସତରେ ଆପଣଙ୍କୁ ବହୁ ଭିଡିଓ ବହୁତ ଭଲ ଲାଗେ, from Gajapati. Thank you bro Gajapati ଭାଇ। ବଢିଆ ଦିଶୁଛ ଦିଦି, ଧନ୍ୟବାଦ। ଦିଦି, ତମ ଘର କେଉଁଠି? ମତେ ଠିକଣାରେ ଜଣେଇବ। ଦିଦି, ବହୁତ ଦିନ ହେଲା ଭିଡିଓ ଦେଖୁଛି। ଏଟା କିଏ? ଭାସ୍କର ଯୋଡ଼ିଆ ଆଙ୍କେ। Thank you sister so much. ତମେ ମତେ ବହୁତ ଥର କମେଣ୍ଟ କରୁଥିଲ, ମୁଁ ତମ କମେଣ୍ଟ ରିପ୍ଲାଏ ଦେବାକୁ ଟ୍ରାଏ କଲି, କିନ୍ତୁ ମୁଁ ତମର ଏତେ ଭଲ ଭଲ କମେଣ୍ଟ ଦେଇକି ଯଦି ମୋ କମେଣ୍ଟଟା ହାଇଡ୍ ହେଇଗଲେ ପଢି ହବନି ବୋଲି ମୁଁ ତମ କମେଣ୍ଟକୁ ରିପ୍ଲାଏ ଦେଇନି। But thank you so much. ଆପଣ କେତେ ପଢିଛନ୍ତି ମ୍ୟାଡମ? ମତେ obviously very nice sister, beautiful business idea. ଏଇଟା ମୁଁ ମାଛ ଧୋଇବା ଭିଡିଓ ବନେଇଥିଲି ସେଇଠି। ନା, ଏଇଟା କି? ନାନୀ, ଭଲ ଭିଡିଓ କରୁଛ, ଆଗକୁ ଚାଲ। Thank you so much. ଆପଣଙ୍କର ବ୍ଲେସିଂସ୍ ଏମିତି ଆମ ପାଖରେ ଥାଉ। ଯିଏ ଯାହା, ଏଇଟା କିଏ? ବାମନ ଭୂମିଆ, ଯିଏ ଯାହା କୁହନ୍ତୁ ମାଇଣ୍ଡ କରୁନାହିଁ, କାରଣ ତମେ ଆଗକୁ ବଢି ଚାଲ। Thank you so much. ଯଦି ଆପଣମାନେ ମୋତେ ଏମିତି ପଜିଟିଭ କମେଣ୍ଟସ୍ ଏନକରେଜ କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦିଦି, ବହୁତ ଦିନ ପରେ ଦେଖୁଛି ଆପଣଙ୍କର video. Love you, love to your vlog video, every moment, everything. See this mobile. ଦିଦି, ଦେଖା କରିବାକୁ ଆସିବି ଆମେ ଦିନେ ନା ଦିନେ। ଏଇଟା ଗଙ୍ଗାଧର। ଅବଭିୟସଲି ଆପଣ କେବେ ମିସ୍, କେବେ ନହେଲେ କେବେ ନାହିଁ, each and every day are welcome. ବହୁତ ଦିନ ପରେ ଆସିଲି ଦିଦି, ଆପଣଙ୍କର ଭିଡିଓ କେମିତି ଅଛି? Good morning, thank you. ବହୁତ ସୁନ୍ଦର ଭିଡିଓ ସୁକାନ୍ତି ନାନୀ। Thank you ଦିଦି ସୋ ମଚ୍। ମୁଁ ଷ୍ଟଡି କରିନ, ଏଇଟା କିଏ? ମଦଭାନ୍ତଲ। ମୁଁ ଷ୍ଟଡି କରିନଥିବା ଯୋଗୁଁ ଝିଅକୁ ମ୍ୟାରେଜ କରିବି, ମୁଁ ବି ତାକୁ ଇଂଲିଶ ଶିଖେଇବି ତମ ପରି। Thank you so much. ଆପଣଙ୍କର ଗୁଡ୍ ଚିନ୍ତାଧାରା କଲେ। କିଛି ନା କିଛି ଆମେ ଉନ୍ନତି କରିବା ତାଙ୍କ ପାଇଁ, ଆମେ କିଛି ବିକାଶ ଗଢିବା ତାଙ୍କ ପାଇଁ, ଯେମିତିକି ଛୁଆମାନେ ଆଗକୁ ବହୁତ କିଛି ଶିଖିପାରିବେ। ଏ ଡିଜିଟାଲ ଦୁନିଆରେ ଏ ନୂଆ ଟେକ୍ନୋଲୋଜି, ମାନେ ନୂଆ ନୂଆ ସବୁ ଆସୁଛି, ଡେଭଲପ ହଉଛି ଆମ ସୋସାଇଟି ପାଇଁ, ଆମ ୱାର୍ଲଡ ପାଇଁ। ଆମେ ଯୋଉ ଦିନକୁ ଦିନ ଆଖପାଖ ରହୁଛୁ, ଆମ ଆଖପାଖ ସୋସାଇଟି ପିପୁଲ ପାଇଁ, ପବ୍ଲିକ୍ସ ପାଇଁ, ଯେମିତି ଆମେ ବହୁତ କିଛି ଡେଭଲପ ହେଇକି କିଛି ବହୁତ ଜ୍ଞାନ ଅର୍ଜନ କରିବା। ମତେ ବହୁତ ଭଲ ଲାଗିଲା ଆପଣଙ୍କ କମେଣ୍ଟ, ବହୁତ ବହୁତ ଧନ୍ୟବାଦ। ଯେ କୋରାପୁଟିଆ ବ୍ଲଗ, ନାନୀ, କ'ଣ ପାଇଁ ଭିଡ଼ିଓ ଆସୁନଥିଲା? ମୁଁ ସତରେ ତୁମକୁ ବହୁତ ମିସ୍ କରିଥିଲି। ମୁଁ ବି ଆପଣଙ୍କୁ ବହୁତ ମିସ୍ କରିଥିଲି। ମୋର ୟୁଟ୍ୟୁବ ଫ୍ୟାମିଲିକୁ ପୁରା ମିସ୍ କରୁଥିଲି। ଆପଣମାନଙ୍କର ଭଲ ଭଲ କମେଣ୍ଟସ୍ ମୁଁ କେବେ ମୋ ଆଖିରେ ଦେଖିବି, ମୋ କାନରେ ଶୁଣିବି, ମୋ ପାଟିରେ ପଢିବି ବୋଲି ମୁଁ ବହୁତ ଅପେକ୍ଷା ଥିଲି। ଲକ୍ଷ୍ମଣ ଗଣ୍ଡ, ବାବୁକୁ କେଉଁ ସ୍କୁଲରେ ପାଠ ପଢେଇବାକୁ ଦେବେ? ଓଡ଼ିଆ ମିଡିୟମ ସ୍କୁଲରେ ନା ଇଂଲିଶ ମିଡିୟମ ସ୍କୁଲରେ? ଏହା ଉତ୍ତର ଏଇଟା ଆଗକୁ। କିନ୍ତୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବି ବହୁତ ଭଲ କମେଣ୍ଟ ଆସିଥିଲା। ମୁଁ ସେ କମେଣ୍ଟଟାକୁ ରିପ୍ଲାଏ କରିଥିଲି, ସେ କମେଣ୍ଟ ହାଇଡ୍ ହେଇଗଲା ଗୋଟେ ଭାଇ। Thank you so much. କେତେ ପଢିଛ ଦିଦି? ଇଂରାଜୀ ଆକା କହୁଛ, ମାତ୍ର ଓଡ଼ିଆ କହିପାରୁନାହାନ୍ତି। ଅବଭିୟସଲି ମୋର ଓଡ଼ିଆ ଅଟକି ଯାଇକି କେମିତି ମୁଁ ଜାଣିନି, କିନ୍ତୁ ଦର୍ଶକ ବନ୍ଧୁମାନେ, ଆପଣମାନେ କ'ଣ କହୁଛନ୍ତି, ଜଷ୍ଟ କମେଣ୍ଟ ମି। ମୁଁ ସମସ୍ତଙ୍କର କମେଣ୍ଟ ପଢି ପାରିନଥିବା ମତେ ସରି, କିନ୍ତୁ ସମସ୍ତଙ୍କର ତ ପଢି ହେବନି ଏକା ସାଙ୍ଗେ। ଯଦି ସମସ୍ତଙ୍କର ପଢିବାକୁ ହେଲେ ବହୁତ ହି ଲଙ୍ଗ ହେଇଯାଏ ଭିଡ଼ିଓଟା। ସେଥିପାଇଁ ମୁଁ ସର୍ଟଲି ସମସ୍ତଙ୍କର ଜଷ୍ଟ କମେଣ୍ଟ ପଢିଲି। So once again, I thanks from the corner of my heart to the YouTube family. Lots of thanks. ଏମିତି ମୋତେ ବ୍ଲେସିଂସ୍ ଦେଇଥାଉ, ମୁଁ ଯେମିତିକି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣି ପହଞ୍ଚେଇ ପାରିବି। ଆଉ ଆପଣମାନେ ଭଲ ଭଲ ମୋତେ କମେଣ୍ଟସ୍ କରୁଥାଉ, ଯେମିତିକି ମୁଁ ଇମ୍ପ୍ରେସ୍ ହେବି। ଭଲ ଭଲ କମେଣ୍ଟସ୍ କଲେ ମୋତେ ବହୁତ ହି ମୋଟିଭେଟ୍ ଲାଗିବ। ମୋଟିଭେଟ୍ ଲାଗିଲେ ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବି। ସେଥିପାଇଁ ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।